ଆନନ୍ଦକୁ ମୁଁ ଜୀବନଠୁ ଅଧିକ ଭଲ ପାଉଥିଲି। ମୁଁ ଯେତେବେଳେ ରେପ୍ ହେଇଯାଇଛି, ବଳାତ୍କାର ଶିକାର ହେଇଯାଇଛି, ମୁଁ ଆଉ ତା ସ୍ତ୍ରୀ ହେଇପାରିବିନି। ଆନନ୍ଦ, ଦେଖିବା ଆସ ଆନନ୍ଦ, ଯେଉଁ ଅଙ୍କିତା ତମକୁ ଜୀବନଠୁ ଅଧିକ ଭଲ ପାଉଥିଲା, ଯେଉଁ ଅଙ୍କିତା ତମକୁ ଦିନେ ନ ଦେଖିଲେ ପାଗିଳି ହେଇଯାଉଥିଲା, ସେ ଅଙ୍କିତା କେମିତି ତମକୁ ଛାଡ଼ି ଆଉ କାହାକୁ ବାହା ହେଇଯାଉଛି। ମୁଁ କାହିଁକି ଯେ ତମକୁ ଛାଡ଼ି ସଂକେତକୁ ବାହା ହେଲି, ସେ କଥା ତମେ ବୁଝିପାରିବନି। ତ ମୋତେ ବିଶ୍ୱାସ କର, ୟା ଛଡ଼ା ମୋ ପାଖରେ କିଛି ଉପାୟ ନଥିଲା। ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, ତମେ ଯୋଉଠି ଥାଅ ଭଲରେ ଥାଅ, ଭଲରେ ଥାଅ। ସିକ୍ୱେନ୍ସକୁ ପଶିଗଲେ, ସେ ସିନ୍କି ପଶିଗଲେ ଅଟୋମେଟିକ୍ ସାଙ୍ଗେ ସାଙ୍ଗେ ଲୁହ ବାହାରି ପଡ଼େ। ମୁଁ ସାଙ୍ଗେ ସାଙ୍ଗେ ସେଇଠି ବି କାନ୍ଦେ। ଗ୍ରେସିଲିନ୍ ଲଗାଏନି। ଗ୍ରେସିଲିନ୍ କ'ଣ କେତେ ସମୟ ରହିବ? କିନ୍ତୁ ସେଇ ଭାବଟା ନେଲେ ଡାଇଲଗ ଠିକ୍ ଆସିବ, ଇମୋସନଟା ଆସିବ। ଅଡ଼ିଏନ୍ସ ଆମକୁ ଦେଖୁଛନ୍ତି, ଗ୍ରେସିଲିନ୍ କିଏ ଲଗାଇବ? ଖାଲି କାନ୍ଦିଲେ ଧରିଦେବେନି ନା, ସେମାନେ ସବୁ ଦେଖୁଛନ୍ତି ନା। ଆଜିକାଲି ହେଲାଣି ସୋସିଆଲ ମିଡ଼ିଆ ଯୁଗ, ସେମିତି ଧରି ଧରି।